କୁହନ୍ତି ଏ ଦୁନିଆ ବେଶ ସ୍ବାର୍ଥପର, ଏଠି କେହି ନୁହେଁ କାହାର। ବିନା କୌଣସି ସ୍ୱାର୍ଥରେ କେହି କାହା ପାଇଁ କିଛି ବି କରନ୍ତିନି। କିନ୍ତୁ ରାଜଧାନୀର ଜନଗହଳିପୂର୍ଣ୍ଣ ଉତ୍କଳ ବିଶ୍ବବିଦ୍ୟାଳୟ ସମ୍ମୁଖ ରାଜରାସ୍ତାରେ ବାଲି ବସ୍ତା ଧରି ନଇଁ ନଇଁ ରାସ୍ତା ସାରା ବାଲି ବିଞ୍ଚି ବିଞ୍ଚି ଯାଉଥିବା ଏହି ମଣିଷଟି ଏକ ବିରଳ ବ୍ୟକ୍ତିତ୍ବ। ରାସ୍ତା ଉପରେ ତାଙ୍କୁ ଦେଖି ଆମେ କ୍ଷଣିକ ପାଇଁ ଅଟକି ଯାଇଥିଲୁ। ଆଚାର୍ଯ୍ୟ ବିହାର ଆଡ଼ୁ ବାଣୀବିହାର ଅଭିମୁଖେ ଗାଡ଼ି ଅନବରତ ଚାଲିଥାଏ। ଯିଏ ବି ଏହି ବାଟ ଦେଇ ଯାଉଥାନ୍ତି, ମୁହୂର୍ତ୍ତେ ତାଙ୍କ ଉପରେ ନଜର ପକାଇ ଚାଲି ଯାଉଥାନ୍ତି। ପ୍ରଶ୍ନ ଆମ ମନରେ ବି ସ୍ୱାଭାବିକ ଆସିଲା, କିଏ ଏ ବ୍ୟକ୍ତି? କାହିଁକି ରାଜରାସ୍ତାରେ ବିଞ୍ଚି ଚାଲିଛନ୍ତି ବାଲି? ଆମ ପ୍ରଶ୍ନର ଉତ୍ତରରେ ସେ ଯାହା କହିଲେ ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହେବେ କି ଏମିତି ବି ବ୍ୟକ୍ତି ଆଜିକାଲିର ଦୁନିଆରେ ଅଛନ୍ତି ବୋଲି।
ବାଣୀବିହାର ଛକରୁ ମୁଁ କ୍ଲିନିକ୍ ଯିବି ବୋଲି ଟର୍ନ ମାରିବାକୁ ଯାଉଥିଲି, ହଠାତ୍ ଗୋଟେ ସ୍କୁଟର ଆସିକି ପିଟି ହେଇଗଲା ମୋ କାରରେ। ତ କ'ଣ ପାଇଁ ପିଟି ହେଇଗଲା ମୁଁ ଦେଖିବା ପାଇଁ ଓହ୍ଲେଇ ପଡ଼ିଲା ବେଳକୁ ଦେଖିଲା ବେଳକୁ ତେଲ ପଡ଼ିଛି ଏବଂ ସେ କଣ୍ଟ୍ରୋଲ କରିପାରୁନି, ବାଡ଼େଇ ଦେଲା, ମୋ ଗାଡ଼ି ଚେପା ହେଲା। ତ ତାପରେ ମୁଁ ଏ ସ୍ଥାନୀୟ ଯେଉଁମାନେ ଦୋକାନ କରିଛନ୍ତି ସେମାନଙ୍କୁ ରିକ୍ୱେଷ୍ଟ କଲି, ଭାଇ ଯଦି ପ୍ରକୃତ ସାହାଯ୍ୟ କରିବାକୁ ଅଛି ତ ଛିଡ଼ା ହେଇକି ଅଟକାଅ ଆଉ କିଛି ବାଲି ପକାଇ ଦିଅ, ସୋ that ଯେଉଁଠୁ ଷ୍ଟାର୍ଟ ହେଇଛି ଚିନ୍ତା କରିକି ସିଆଡ଼ୁ ପକାଇ ଆସିଲେ ଲୋକ ସଚେତନ ହେଇଯିବେ। କିନ୍ତୁ ସମସ୍ତେ ନିଜ ନିଜ ବ୍ୟବସାୟରେ ମାତିଛନ୍ତି। ଯାହା ହଉ ମୁଁ ନିଜେ ସେଠି ସେ ଦୋକାନରେ ଜଣେ ପିଲା ଧରିକି ଆସିଲା ଗୋଟେ ତସଲା, ମୁଁ କିଛି ବାଲି ହାତରେ ତୋଳିକି ଆଣିକି ଆଞ୍ଜୁଳା ଆଞ୍ଜୁଳା କରି ପକାଉଥିଲି, ସିଏ ତସଲାଟି ନେଇକି ଆସିଲା। ଏ ଜିନିଷର ଭୟାବହତା ଯିଏ ଜାଣିଛି ସିଏ ହିଁ ଅଟକିବ।
ଏ ବ୍ୟକ୍ତି ଜଣକ ହେଲେ ଅବସରପ୍ରାପ୍ତ ନୌସେନା ଅଧିକାରୀ ଅରୁଣ କୁମାର ସାହୁ। ପେଶାରେ ଜଣେ ଡେଣ୍ଟିଷ୍ଟ। ବୟସ ପ୍ରାୟ 65 ପାର ହେଲାଣି। ସୋମବାର ସକାଳେ ପରିବାର ସହ କୌଣସି କାମରେ ବାଣୀବିହାର ଆଡ଼େ ଯାଇଥିଲେ। ହଠାତ୍ ପଛପଟୁ ତାଙ୍କ କାରକୁ ଏକ ବାଇକ୍ ଆରୋହୀ ଧକ୍କା ଦେଲେ ଆଉ ସ୍ଲିପ୍ କରି ରାସ୍ତାରେ ଖସି ପଡ଼ିଲେ। ବୁଝୁ ବୁଝୁ ଜାଣିବାକୁ ପାଇଲେ ଯେ କୌଣସି ଏକ ଗାଡ଼ି ଏହି ରାସ୍ତା ଦେଇ ଅତିକ୍ରମ କଲାବେଳେ ହାଇଡ୍ରୋଲିକ୍ ଅଏଲ୍ ଟାଙ୍କିରୁ ଅଏଲ୍ ସବୁ ରାସ୍ତା ସାରା ବୋହିଯାଇଛି। ଫଳରେ ଏକାଧିକ ବାଇକ୍ ଆରୋହୀ ଏହି ରାସ୍ତାରେ ଗଲାବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏହି କଥା ତାଙ୍କୁ ଏତେ ବ୍ୟଥିତ କଲା ଯେ ଘରେ କାର୍ ରଖି ସେ ବମିଖାଲରୁ ସ୍ୱତନ୍ତ୍ର ଭାବେ ବାଲି ବସ୍ତା ନିଜ ସ୍କୁଟିରେ ବୋହି ଆଣି ରାସ୍ତା ଉପରେ ବାଲି ପକାଇ ଦୁର୍ଘଟଣା ରୋକିବାକୁ ପ୍ରୟାସ କରୁଛନ୍ତି। ଅନ୍ୟମାନଙ୍କ ପରି ଆହା ଚୁଚୁ କହି ସଚେତନତାର ବାର୍ତ୍ତା ଦେଇ ସେ ଘରକୁ ଫେରିଯାଇ ନଥିଲେ, ବରଂ ପରିଣତ ବୟସରେ ବି ଏ ଦେଶ ପାଇଁ ଥିବା ତାଙ୍କ କର୍ତ୍ତବ୍ୟକୁ ଆଦରି ନେଇଥିଲେ।
ତ ଆଜି ଏ ଘଟଣାଟି ଦେଖିଲା ପରେ ମୁଁ କାରରୁ ଓହ୍ଲେଇକି ଦେଖିଲି ଯେ ପିଲାଟା ପଡ଼ିଯାଇଛି, ତାକୁ ଉଠେଇବା ପାଇଁ ଗଲାବେଳକୁ ଅନ୍ୟମାନେ ଆସି ଉଠେଇଦେଲେ। ତ ମୁଁ ରିକ୍ୱେଷ୍ଟ କଲି, ସେ କ'ଣ କେତେ ବାଲି ପକାଇଲେ, କିନ୍ତୁ ମୁଁ ଦେଖିଲି ଲୋକଙ୍କର ଆଗ୍ରହ ନାହିଁ। ତ ମୁଁ ଆଉ ଅନ୍ୟ ଉପାୟ କିଛି ନ ପାଇ ଏଠି କେଉଁଠି ବାଲି ତୋଳିବି, ମୁଁ ମୋ କ୍ଲିନିକ୍ ପାଖରେ ଘର କାମ ହେଉଥିଲା ମାଲିକଙ୍କର, ମୁଁ ସେଠି ଯାଇକି ମାଲିକଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଗୋଟେ ବସ୍ତା ବାଲି ଧରିକି ସ୍କୁଟରରେ ନେଇକି ଆସିଲି। ପ୍ୟାକେଟଟାକୁ ଚିରିକି ମୁଁ କହିଲି ମୁଠା ମୁଠା ବାଲି ପକାଇଦେଲେ ଆଟଲିଷ୍ଟ ବାଣୀବିହାରରୁ ଯେଉଁ ପିଲା ଗୁଡ଼ା ବାହାରୁଛନ୍ତି ପ୍ରାୟତଃ ଷ୍ଟୁଡେଣ୍ଟ ସବୁ ନା, ମୁଁ କହିଲି ସେଇମାନଙ୍କର ବେଶୀ ରିସ୍କ। ଏଇ ଚିନ୍ତା କଲି ଯେ ବାଲି ଟାଣି ପକାଇଦେଲେ ଆଟଲିଷ୍ଟ କିଛି ତ ହେଇପାରିବ। ତ କିନ୍ତୁ ଯେତିକି ସମୟ ମୁଁ ଗଲି ବାଲି ଆଣିବା ପାଇଁ, ମୋ ମନ ଭିତରେ ଯେଉଁ ମାନେ କଷ୍ଟ ସେଇଟା ମୁଁ ହିଁ ଅନୁଭବ କରୁଛି, ସମସ୍ତେ ଜାଣିପାରିବେନି, କାରଣ ଇଏ ଦୁର୍ଦ୍ଦଶା ଦେଖି ନାହାନ୍ତି ଲୋକ। ଗାଡ଼ିରୁ ପଡ଼ିଲା ପରେ କ'ଣ ଅବସ୍ଥା ହୁଏ ଯେଉଁମାନେ ଭୋଗିଛନ୍ତି ସେଇମାନେ ହିଁ କହିପାରିବେ।
ଏତିକିରେ ତାଙ୍କ ମନ ବୁଝିନଥିଲା। କେଉଁ ଗାଡ଼ିରୁ ଏହି ଅଏଲ୍ ଲିକ୍ ହୋଇଛି ସେ ନିଜେ ଅନୁସନ୍ଧାନ କରିଥିଲେ ଆଉ ଜାଣିବାକୁ ପାଇଥିଲେ ବିଏମ୍ସି ବ୍ୟବହାର କରୁଥିବା ରାସ୍ତା ସଫେଇ ଗାଡ଼ି ହିଁ ଏଥିପାଇଁ ଦାୟୀ। ଆଚାର୍ଯ୍ୟ ବିହାରରୁ ନେଇ ମଞ୍ଚେଶ୍ୱର ପର୍ଯ୍ୟନ୍ତ ଏମିତି ରାସ୍ତା ସାରା ତେଲ ଢାଳି ଢାଳି ଯାଇଥିଲା ବିଏମ୍ସି ଗାଡ଼ି। ଆଉ ଲୋକଙ୍କୁ ଏମିତି ମରଣ ମୁହଁକୁ ଠେଲି ଚୁପ୍ ହୋଇ ବସିଗଲେ କର୍ତ୍ତୃପକ୍ଷ।
ସିଏ ନିଜେ ହୃଦୟଙ୍ଗମ କଲେ ଜୀବନ କେତେ ମୂଲ୍ୟବାନ, ଗାଡ଼ିରୁ ଯେତେବେଳେ ଚାଳକଟିଏ ପଡ଼ିଯାଏ ତାର କିଭଳି ଭାବରେ କ୍ଷୟକ୍ଷତି ହୁଏ, ଏବଂ ଯାହାକୁ ନେଇ ସେ ନିଜେ ବମିଖାଲ ଯାଇ ବାଲି ବସ୍ତା ଆଣିଲେ ଏବଂ ଶେଷରେ ଏହାକୁ ରାସ୍ତା ଉପରେ ମଧ୍ୟ ପକେଇଲେ। ଇଏ ସଚେତନତାର ବାର୍ତ୍ତା ନୁହେଁ, ନିଜେ ସଚେତନ ହେଲେ, କାମ କରିକି ଦେଖେଇଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।